ଝାରସୁଗୁଡ଼ାରେ ସେକ୍ସ ରାକେଟ ଠାବ। ଏକ ହୋଟେଲରେ ପୋଲିସର ଚଢ଼ଉ ବେଳେ 13 ଦେହଜୀବୀଙ୍କ ସହ 14 ଜଣ ଗ୍ରାହକ ଗିରଫ ହୋଇଛନ୍ତି। ଝାରସୁଗୁଡା ଟାଉନ ଥାନା ପଞ୍ଚପଡ଼ାର ଏକ ହୋଟେଲରେ ଝାରସୁଗୁଡା ଟାଉନ ଥାନା ପୋଲିସ ପକ୍ଷରୁ ଗଠିତ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ହୋଟେଲରୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ାରେ ସେକ୍ସ ରାକେଟ ଠାବ। ଏକ ହୋଟେଲରେ ପୋଲିସର ଚଢ଼ଉ ବେଳେ 13 ଦେହଜୀବୀଙ୍କ ସହ 14 ଜଣ ଗ୍ରାହକ ଗିରଫ ହୋଇଥିବା ସୂଚନା। ଝାରସୁଗୁଡା ଟାଉନ ଥାନା ପଞ୍ଚପଡ଼ାର ଏକ ହୋଟେଲରେ ଝାରସୁଗୁଡା ଟାଉନ ଥାନା ପୋଲିସ ପକ୍ଷରୁ ଗଠିତ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ବେଳେ ହୋଟେଲରୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ। ମୁକେଶ, ଝାରସୁଗୁଡ଼ାରେ ସେକ୍ସ ରାକେଟ ଠାବ ହୋଇଛି, ଏ ବାବଦରେ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ଶୁଭଶ୍ରୀ, ଗତକାଲି ରାତି ପ୍ରାୟ 11ଟାରେ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା ଯେ ଏଇ ଯୋଉ ହୋଟେଲ ଅଛି, ଏଇ ହୋଟେଲରେ ସମ୍ବଲପୁର ରାଉରକେଲାର ଯୋଉ ରାସ୍ତା ଦେଇକି ଯୋଉ ଅଛି ରାସ୍ତା, ମୁଖ୍ୟ ରାସ୍ତାର ତାର ସାଇଡରେ ଅଛି। ସେଥିପାଇଁ ଅନେକ ଡ୍ରାଇଭର ହୁଅନ୍ତୁ ବା ଅନେକ ବ୍ୟକ୍ତି ସେଠିକି ଆରାମରେ ସହଜରେ ଯାତାୟାତ କରିପାରନ୍ତି ଏବଂ ସେଥିପାଇଁ ଅନେକ ଦିନ ହେଲା ଏଇଠି ଏମିତି ସେକ୍ସ ରାକେଟ ଚାଲିଥିବା ପୋଲିସ ଖବର ପାଇଥିଲା ଏବଂ ଗତକାଲି ଗୋଟିଏ ଟିମ୍ ଗଠନ କରାଯାଇଥିଲା ଏବଂ ଏଇଥିପାଇଁ ନିଜେ ଥାନା ଅଧିକାରୀ ସେଇଠିକି ଯାଇଥିଲେ ଏବଂ ସେଇଠି ଯେତେବେଳେ ଚଢ଼ାଉ କରାଯାଇଥିଲା, ସେହି ସମୟରେ 13 ଜଣ ଯୁବତୀକୁ ଉଦ୍ଧାର କରିବା ସହିତ 13 ଜଣ ଗ୍ରାହକ ଏବଂ ଜଣେ ଦଲାଲକୁ ମଧ୍ୟ ଗିରଫ କରାଯାଇଛି।
ମୁକେଶ, ଏ ଗୋଟେ ହୋଟେଲରେ ଏମିତି କାରବାର ଚାଲିଥିଲା ନା ଆଗକୁ ଆହୁରି କିଛି ହୋଟେଲରେ ଏମିତି ଚଢ଼ଉ କରିବାର ପୋଲିସର କିଛି ଯୋଜନା ରହିଛି?
ଦେଖନ୍ତୁ, ଏହି ଯୋଉ ହୋଟେଲଟି ଅଛି, ଏହି ହୋଟେଲରେ ଆଗରୁ ମଧ୍ୟ ଏମିତି ଗୋଟେ ସେକ୍ସ ରାକେଟ ଠାବ କରାଯାଇଥିଲା ଏବଂ ଏମିତି ଚଢ଼ାଉ କରାଯାଇଥିଲା ଏବଂ ଏମିତି କିଛି ଯୁବତୀ ଏବଂ କିଛି ଗ୍ରାହକ ମାନଙ୍କୁ ମଧ୍ୟ ସେଠି ଗିରଫ କରାଯାଇଥିଲା। ତେବେ ଝାରସୁଗୁଡ଼ା ଯେହେତୁ ଗୋଟେ ଶିଳ୍ପର ଜିଲ୍ଲା, ସେଥିପାଇଁ ଅନେକ ଏମିତି ହୋଟେଲ ଥିବ ଯୋଉ ହୋଟେଲରେ ଏମିତି ସେକ୍ସ ରାକେଟ ଚାଲିଥିବ, କିନ୍ତୁ ପୋଲିସକୁ ଏ ଯାଏଁ କୌଣସି ସେମିତି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏବଂ ଯୋଉଟା ଥାନା ଅଧିକାରୀ କହିଛନ୍ତି, ଯେମିତି ଏହି ହୋଟେଲରେ ଯେମିତି ଚଢ଼ାଉ କରାଯାଇଥିଲା, ଆଗାମୀ ସମୟରେ ମଧ୍ୟ ଏମିତି ଚଢ଼ାଉ କରାଯିବ। ଯଦି କୌଣସି ସେମିତି ଖବର ମିଳିବ, ତେବେ ନିଶ୍ଚିତ ଭାବରେ ଅନ୍ୟ ସବୁ ହୋଟେଲରେ ମଧ୍ୟ ଚଢ଼ାଉ
କିନ୍ତୁ ମୁକେଶ, ଏହା ପଛରେ ଗୋଟେ ବଡ଼ ରାକେଟ କାମ କରୁଛି କି? ସେକ୍ସ ଯୋଉମାନେ କାମ କରୁଛନ୍ତି, ଯୋଉମାନେ ଦେହଜୀବୀ ରହିଛନ୍ତି, ଗୋଟେ ବଡ଼ ରାକେଟ ସହିତ ଏମାନେ କାମ କରୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଏଇ ଯୋଉ ଯୁବତୀ ମାନେ ଅଛନ୍ତି, ବୋଧେ ଏମାନେ ଅନ୍ୟ ସବୁ ଜିଲ୍ଲାରୁ ଆସିକି ଏଇଠି ଏମିତି କାମ କରୁଛନ୍ତି। ସେଥିପାଇଁ ପୋଲିସ ମଧ୍ୟ ଏ ନେଇକି ତନାଘନା ଆରମ୍ଭ କରିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଯଦି କୌଣସି ବଡ ଏମିତି ସେକ୍ସ ରାକେଟ ଏଠି ଚାଲିଥିବ, ତେବେ ପୋଲିସ ନିଶ୍ଚିତ ଭାବରେ ସେମାନଙ୍କୁ ଯୋଉ ତାଙ୍କ ପାଖକୁ ପହଞ୍ଚିବ ଏବଂ ଯିଏ ବି ଏଥିରେ ଯଦି ବଡ ବଡିଆ ମୁଣ୍ଡ ଯଦି ଏଥିରେ ସମ୍ପୃକ୍ତ ଥିବେ, ତାଙ୍କୁ ମଧ୍ୟ ଗିରଫ କରାଯିବ କହିକିରି ଝାରସୁଗୁଡା ପୋଲିସ ଗୋଟେ ପ୍ରକାର ସମସ୍ତଙ୍କୁ ସତର୍କ କରିଦେଇଛି। ଯଦି ଆଗକୁ ଏମିତି କୌଣସି କାର୍ଯ୍ୟ ଚାଲିବ, ତେବେ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଗିରଫ କରିବ ଏବଂ ତାଙ୍କୁ ଛଡାଯିବ ନାହିଁ। ଏମିତି ଗତକାଲି ପୋଲିସ ମଧ୍ୟ ସମସ୍ତଙ୍କୁ ଗୋଟେ ପ୍ରକାର ସୂଚନା ଦେଇଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ସତର୍କ ମଧ୍ୟ କରିଦେଇଛନ୍ତି।
ମୁକେଶ, ଏ ଚଢ଼ଉ କାଲି କେତେବେଳେ କରାଯାଇଥିଲା ଏବଂ ଏଥିପାଇଁ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା କି? କ'ଣ ଥିଲା ତାର ଯୋଜନା?
ପ୍ରାୟ 11ଟାରେ ଯେତେବେଳେ ସେ ହୋଟେଲରେ ଏମିତି ସେକ୍ସ ରାକେଟ ଚାଲିଥିଲା, ସେଇ ସମୟରେ ହିଁ ପୋଲିସ ଚଢ଼ାଉ କରିଥିଲା ଏବଂ ପୋଲିସକୁ ଆଗରୁ ଏମିତି ସୂଚନା ମିଳିଥିଲା ଏଇ ହୋଟେଲରେ ଏମିତି ସେକ୍ସ ରାକେଟ ଚାଲିଛି କହିକିରି। ଏବଂ ଏଇ ହୋଟେଲ ଏଇ ଗତକାଲି ପ୍ରଥମ ଥର ନୁହଁ, ଆଗରୁ ମଧ୍ୟ ଏମିତି ସେକ୍ସ ରାକେଟ ମଧ୍ୟ ଧରା ପଡିଛି। ତେଣୁ ପୋଲିସ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରିଥିଲା ଏବଂ ଯେହେତୁ ଏଇ ହୋଟେଲରେ କମ କମ ଗ୍ରାହକ ଆସୁଥିଲେ, କମ କମ ଯୁବତୀ ମାନେ ଆସୁଥିଲେ, ବୋଧେ ସେଇଥିପାଇଁ ପୋଲିସ ଆଗରୁ ଚଢାଉ କରୁନଥିଲା। କିନ୍ତୁ ଗତକାଲି 13 ଜଣ ଯୁବତୀ ଏବଂ 13 ଜଣ ଗ୍ରାହକ ସେଇଠି ଉପସ୍ଥିତ ଥିଲେ। ସେଇଥିପାଇଁ ବୋଧେ ପୋଲିସ ସେହି ସମୟକୁ ବାଛିଥିଲା ଏବଂ ସେହି ସମୟରେ ଯାଇକି ସେଟା ଚଢାଉ କରିଥିଲା, ଯୋଉଥିରେ 13 ଜଣ ଗ୍ରାହକ, 13 ଜଣ ଯୁବତୀ ଏବଂ ଜଣେ ଦଲାଲକୁ ଗିରଫ କରିପାରିଛି।
13 ଜଣ ଦେହଜୀବୀ, 14 ଜଣ ଗ୍ରାହକ ଗିରଫ ହୋଇଛନ୍ତି। ଟାଉନ ଥାନା ପଞ୍ଚପଡ଼ାର ଏକ ହୋଟେଲରୁ ରାକେଟ ଠାବ ହୋଇଛି ଏବଂ ଆଗାମୀ ସମୟରେ ମଧ୍ୟ ସୂଚନା ଏଭଳି ମିଳିଲେ ପୋଲିସ ଚଢ଼ଉ କରିବ ବୋଲି ସ୍ପଷ୍ଟ କହିଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମୁକେଶ।